ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ବିବେକ ସେନା ତରଫରୁ ସହୀଦ ଲକ୍ଷ୍ମଣ ନାୟକ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ ସ୍ଥାନୀୟ ବିବେକ କନଫରେନ୍ସ ହଲଠାରେ ବିଶିଷ୍ଟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଖର ଗାନ୍ଧୀବାଦୀ ସହୀଦ ଲକ୍ଷ୍ମଣ ନାୟକଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଆଦିବାସୀ ଜନଜାତିଙ୍କ ଗାନ୍ଧୀ ସାଜିଥିବା ଓଡ଼ିଶାର ବୀରପୁତ୍ର ସହୀଦ ଲକ୍ଷ୍ମଣ ନାୟକଙ୍କ ନୀତି ଆଦର୍ଶ ତଥା ଦେଶଭକ୍ତି ନୂତନ ପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଶିବରାମ ନାୟକ ଉପସ୍ଥିତ ରହି ତାଙ୍କ ସ୍ମୃତିଚାରଣ କରିଥିଲେ। ବରିଷ୍ଠ ସଦସ୍ୟ ସୁତମ ନାୟକ, ଯୋଗେଶ ଚନ୍ଦ୍ର ବସ୍ତିଆ, ବୈଷ୍ଣବ ଜାଲ, ସୁକାନ୍ତି ସରାଫ, ଦୁର୍ଗା ପ୍ରସାଦ ଦାସ, ଶିବଶଙ୍କର ସରାଫ, ବିକାଶ ମାଝୀ, ସ୍ମୃତିମୟୀ ସରାଫ, ସ୍ୱପ୍ନାରାଣୀ ସରାଫ ସମେତ ବିବେକ ସେନାର ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।